ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ତୋଲିପୋଷ ଗାଁରେ ତୀରମାଡରେ ରାଜକୁମାର ଯାଦବଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଛି ପୋଲିସ। ମୃତ ଯୁବକ ୨୦୨୩ ମସିହାରେ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା। ଜାମିନ ଆସି ପୀଡ଼ିତା ମହିଳା ଓ ତାଙ୍କ ପରିବାରକୁ ଧମକ ଚମକ ଦେବା ସହ ହଇରାଣ କରୁଥିଲା। ହଇରାଣ କରୁଥିବାରୁ ପୀଡ଼ିତା ମହିଳା ଓ ତାଙ୍କ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗିରଫ ଦମ୍ପତିଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୁବକଙ୍କୁ ତୀର ମାରି ହତ୍ୟା କରିବା ପରେ ପୋଖରୀରେ ମୃତଦେହ ପକାଇ ଦେଇଥିଲେ। କୁଆଁରମୁଣ୍ଡା ଫାଣ୍ଡି ପୋଲିସ, ବୀରମିତ୍ରପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଗତକାଲି ମୃତଦେହକୁ ଉଦ୍ଧାର କରିଥିଲା। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏନେ ଅଧିକ ତଥ୍ୟ ପାଇଁ। ଅବନୀ, ପ୍ରକୃତରେ ତାଙ୍କୁ ଏଇ ଦମ୍ପତି ହିଁ ତୀର ମାରିଥିଲେ ଯାହାଙ୍କୁ ସେ ଧମକ ଚମକ ଦେଉଥିଲା, ନା କିଭଳି ଭାବରେ ତାଙ୍କର କିଏ ତୀର ମାରିଲା ଯାହାଫଳରେ ତାଙ୍କ ମୃତ୍ୟୁ ହେଲା, ଏ ନେଇ କିଛି ପ୍ରଥମେ ସ୍ପଷ୍ଟ କରୁଛି କି ପୋଲିସ?
ବିକ୍ରମ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅନ୍ତର୍ଗତ ତଲିପୋଷ ଗ୍ରାମରେ ତୀରମାଡରେ ଜଣେ ଯୁବକ ଯିଏ ରାଜକୁମାର ଯାଦବ, ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଇଥିଲା। ଗତକାଲି ପୋଲିସ ମୃତଦେହକୁ ପୋଖରୀରୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କଲା ପରେ ଯାହା ଅଭିଯୋଗ ହେଇଥିଲା ଯେ ଜଣେ ଦମ୍ପତି, ଆପଣଙ୍କର ସ୍ୱାମୀ ସ୍ତ୍ରୀ, ତାଙ୍କୁ ତୀର ମାରିକି ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ପୋଖରୀରେ ମୃତଦେହ ପକେଇ ଦେଇଥିବାର ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଦମ୍ପତିକୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା କରୁଥିଲେ ଏବଂ ପଚରା ଉଚରା ପରେ ସେମାନେ ଯାହା ସୂଚନା ପାଇଛନ୍ତି, ଯୋଉ ଅଭିଯୁକ୍ତ ଯୁବକ ଯିଏ ଆପଣଙ୍କର ଦୁଷ୍କର୍ମ ମାମଲାରେ ଥିଲେ ଏବଂ ଜଣେ ପୀଡ଼ିତା ମହିଳାକୁ ୨୦୨୩ ମସିହାରେ ସିଏ ଆପଣଙ୍କର ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ କଲା ପରେ ଯିଏ ରାଜକୁମାର ଯାଦବ, ସିଏ ଆପଣଙ୍କର ଗିରଫ ହୋଇକି ଜେଲ ହାଜତରେ ଥିଲେ ଏବଂ ଜାମିନରେ ଗତ ୬ ମାସ ତଳେ ଫେରିବା ପରେ ବିଭିନ୍ନ ସମୟରେ ସେ ଦୁଷ୍କର୍ମ ପୀଡ଼ିତା ମହିଳାଙ୍କ ଘରକୁ ଯାଉଥିଲେ, ତାଙ୍କୁ ଧମକ ଚମକ ଦଉଥିଲେ, ତାଙ୍କ ସ୍ୱାମୀକୁ ଧମକ ଚମକ ଦଉଥିଲେ। ତେଣୁ ଏଥିରେ ଅତିଷ୍ଠ ହୋଇକି ଏଇ ସ୍ୱାମୀ ସ୍ତ୍ରୀ ତାଙ୍କୁ ଯୋଉ ରାଜକୁମାର ଯାଦବଙ୍କୁ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତୀର ମାଡ଼ କରିକି ପ୍ରଥମେ ତାଙ୍କୁ ତୀର ମାଡ଼ କରିଥିଲେ, ତାପରେ ସେ ମୃତ୍ୟୁବରଣ କରିବା ପରେ ମୃତଦେହକୁ ନେଇକି ପୋଖରୀରେ ପକାଇ ଦେଇଥିଲେ। ତେଣୁ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି, ତେଣୁ ଏଇ ଦମ୍ପତି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ଏଇ ଦୁଇ ଜଣ ହିଁ ଅଛନ୍ତି। ତେଣୁ ଅଧିକ ପଚରା ଉଚରା କରାଯାଉଛି। ବୀରମିତ୍ରପୁର ଥାନାରେ ଦମ୍ପତିକୁ ଅଟକ ରଖି ପଚରା ଉଚରା କରାଯାଉଛି।
କଣ ସେ ଦମ୍ପତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି? ପୋଲିସ ସମ୍ମୁଖରେ କଣ ବୟାନ ରଖିଛନ୍ତି? ଏ ନେଇ ପୋଲିସର କୌଣସି ଅଧିକାରୀ କିଛି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ତ ପୋଲିସ ନିଶ୍ଚିତ ଭାବରେ ଗଣମାଧ୍ୟମକୁ ସୂଚନା ଦେବେ। ଖାଲି ଏତିକି ସୂଚନା ମିଳିଛି ଯେ ଗିରଫ କରାଯାଇଛି, ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଆଜି ଅପରାହ୍ନରେ ଦମ୍ପତିକୁ କୋର୍ଟ ଚାଲାଣ କରାଯିବ। ଏହି ହତ୍ୟା ଘଟଣାରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି। ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ପୋଲିସ ପକ୍ଷରୁ ପଚରା ଉଚରା ଜାରି ରହିଛି। କିନ୍ତୁ ଏଇ ଯୋଉ ଗିରଫ ଦମ୍ପତି, ସେ ସ୍ୱୀକାର କରିଛନ୍ତି ଏ ହତ୍ୟା ଘଟଣାରେ ସେମାନେ ସମ୍ପୃକ୍ତ ଅଛନ୍ତି, ତୀରମାଡ଼ କରିଛନ୍ତି ଏବଂ
ଗିରଫ ଦମ୍ପତି ସ୍ୱୀକାର କରିଛନ୍ତି ଯେ ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ ହିଁ ହତ୍ୟା କରିଛନ୍ତି ଏ ଜାମିନରେ ଆସିଥିବା ବ୍ୟକ୍ତିଙ୍କୁ। ବହୁତ ବହୁତ ଧନ୍ୟବାଦ। ଇଏ ସୂଚନା ମିଳିଛି, କିନ୍ତୁ ଆଇନର ଦିଗ ଆଗକୁ କିଭଳି ଭାବରେ ବଢ଼ୁଛି, କ'ଣ ପୋଲିସର ପ୍ରତିକ୍ରିୟା ରହୁଛି, ଆଗାମୀ ସମୟରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ଗଣମାଧ୍ୟମ ସାମ୍ନାରେ, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ଧନ୍ୟବାଦ ଅବନୀ ଆପଣଙ୍କ ତମାମ ସୂଚନା ପାଇଁ।